ଗାଁରେ ଭୋଜିଖିଆ ଚାଲିଥିବା ବେଳେ କମେଣ୍ଟ ମରାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁରେ ଏହି ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସରୋଜ ରଣସିଂହ ଆହତ ହୋଇଛନ୍ତି। ବିଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଆକ୍ରମଣ କରିଥିବା ଗୋଷ୍ଠୀର 5ଟି ପରିବାରର ଘରକୁ ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଗାଁରେ ଫୋର୍ସ ମୁତୟନ କରିଛି ପୋଲିସ। ଗାଁରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯାଉଥିବା ନୟାଗଡ଼ ଏସ୍ପି କହିଛନ୍ତି।
ଗୋଟେ ଘର ଟିକେ ତାର ଆସବେଷ୍ଟୋସ୍ ଭଙ୍ଗା ହେଇଛି और तीन ଜଣକୁ ସେମାନେ ଚେଷ୍ଟା କରଲେ, ବଟ୍ ହେଇପାରିଲା ନାହିଁ, କ୍योंकि हमारा ପୁଲିସ ତାକୁ ପ୍ରିଭେନ୍ସନରେ କାଫି हद तक सफल ହେଇଛି, लेकिन प्रॉपर पूरा प्रिवेंशन ହେଲା ନାହିଁ। और ଆମେ ଆଶା କରୁଛୁ କି ଯେଉଁମାନେ ଇନଭଲ୍ଭ ଅଛନ୍ତି ତାର ଶୀଘ୍ର ତାକୁ ଧରାଯିବ। ଖବର ଅଛି ବିଲକୁଲ, ମୁଁ କହିଲି ଆଡିସନାଲ ଏସ୍ପି और ଜଣେ ଡିଏସ୍ପି, ଆଇଆଇସି ନିଜେ और ଗୋଟେ ସେକ୍ସନ ଫୋର୍ସ ଆଗରୁ ଥିଲା ଆଉ 15 ଖଣ୍ଡ ଦୁଇ ସେକ୍ସନ और ପଠା ହେଇଛି और ସିଚୁଏସନ୍ ଏବେ ତ କଣ୍ଟ୍ରୋଲରେ ଅଛି, ବଟ୍ ଏବେ ଆମର ପ୍ରାଇମ୍ ଯେଉଁ ଉଦ୍ଦେଶ୍ୟ ଅଛି କି ଯେଉଁମାନେ ମିସକ୍ରିଏଣ୍ଟସ୍ ଯେଉଁ ଅଛନ୍ତି ତାକୁ କେମିତି ଶୀଘ୍ର ଧରିବା।